ଶିକ୍ଷାର ଉନ୍ନତି ତଥା ବିଦ୍ୟାର୍ଥୀଙ୍କ ଉପଯୁକ୍ତ ଶିକ୍ଷା ଅଧିକାର ପାଇଁ ସରକାର ନାନା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷା ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଏଭଳି ସମସ୍ୟା ଦେଇ ଗତି କରୁଛି ଗଜପତି ଜିଲ୍ଲା ମୋହନା ବ୍ଲକର ଗୁଲୁବା ପଞ୍ଚାୟତ ହାଇସ୍କୁଲ। ଏହି ହାଇସ୍କୁଲ 1994 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏଠାରେ ନବମ ଓ ଦଶମ ଶ୍ରେଣୀର 170 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ବିଦ୍ୟାଳୟରେ ଲାଗି ରହିଥିବା କିଛି ସମସ୍ୟା ଯୋଗୁଁ ଶିକ୍ଷା ଅଧିକାର ପାଇବାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରାବାସରେ 100 ଜଣ ଛାତ୍ର ରହୁଛନ୍ତି। ମଙ୍ଗଳ ବିଭାଗ ପକ୍ଷରୁ ସେମାନଙ୍କୁ କେବଳ ପାଠପଢ଼ା ନିମନ୍ତେ ଷ୍ଟାଇପେଣ୍ଡ ଯୋଗାଇ ଦିଆଯାଉଛି। କିନ୍ତୁ ହଷ୍ଟେଲ ଘର ନଥିବା ଯୋଗୁଁ ବିଦ୍ୟାଳୟର ପୁରାତନ କୋଠାକୁ ଛାତ୍ରାବାସ ଭାବେ ବ୍ୟବହାର କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅଳ୍ପ ବର୍ଷାରେ ହଷ୍ଟେଲ ଘର ଟିଣରୁ ପାଣି ଗଳୁଛି। ହଷ୍ଟେଲ ନିମନ୍ତେ ଶୌଚାଳୟଟିଏ ମଧ୍ୟ ନାହିଁ ଏବଂ ୱାର୍ଡେନ୍ ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟ ମଧ୍ୟରେ ନୂତନ କୋଠା ଏବଂ ଅତ୍ୟାଧୁନିକ ବିଜ୍ଞାନ ଲ୍ୟାବ୍ ନିର୍ମାଣ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ନ ହେବା ଯୋଗୁଁ କୋଠା ଏବଂ ଲ୍ୟାବ୍ କାର୍ଯ୍ୟକ୍ଷମ ହୋଇପାରୁନି। ବିନା ବିଦ୍ୟୁତ୍ରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ନିମନ୍ତେ 6 ଜଣ ଶିକ୍ଷକ ନିୟୋଜିତ ହୋଇଥିବା ବେଳେ ସିବିଜେଡ୍ ଏବଂ ଟିଜିଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ। ଫଳରେ ଅସାମାଜିକ ବ୍ୟକ୍ତି ଏବଂ ଗାଈଗୋରୁ ବିଦ୍ୟାଳୟ ମଧ୍ୟକୁ ପଶି ଆସି ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରୁଛନ୍ତି। ରୋଷେଇ ଘର ନଥିବା ଯୋଗୁଁ ଜରିପାଲ ତଳେ ବୁଲା କୁକୁରଙ୍କ ଗହଣରେ ରୋଷେଇ କରାଯାଉଛି। ରୋଷେୟା ନଥିବା ଯୋଗୁଁ ଗ୍ରାମର ଜଣେ ବ୍ୟକ୍ତି ଅସ୍ଥାୟୀ ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଗୁଲୁବା ପଞ୍ଚାୟତର ହାଇସ୍କୁଲ।
ଆମ ସ୍କୁଲରେ ବାଉଣ୍ଡ୍ରିର ସମସ୍ୟା ହେଉଛି ଏବଂ ବାଉଣ୍ଡ୍ରି ନଥିବା ଯୋଗୁଁ ଆମେ ଫୁଲ ଭଲରେ ବଗିଚା ଲଗେଇ ପାରୁନୁ। ଆହୁରି ଆମର ପଡ଼ିଆର ମଧ୍ୟ ବହୁତ ପଡ଼ିଆର ମଧ୍ୟ ଆମର ଅଭାବ ରହିଛି। ସେଥିମଧ୍ୟରେ ଆମେ ପଡ଼ିଆରେ ଖେଳି ପାରୁନୁ।
ଏ 5T school ସବୁ ସୁବିଧା ହୋଇଅଛି, କିନ୍ତୁ କରେଣ୍ଟ ନଥିବା ହେତୁ ଆମେମାନେ କିଛି ପଢ଼ିପାରୁନୁ 5T ବୋର୍ଡ଼ରେ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରେଣ୍ଟ ନାହିଁ, ତେଣୁକରି ଆମେ କମ୍ପ୍ୟୁଟର କ୍ଲାସ୍ ବି ପଢ଼ିପାରୁନୁ।
ଯେହେତୁ ଆମର ଗୁଲୁବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଜକୁ ପ୍ରାୟ ନିର୍ମାଣ ହେଇକି ପ୍ରାୟ ଏଇଟା 94ରୁ କ'ଣ ଏଇଟା ଆମର 94 ସାର୍ ଏଇଟା ଆରମ୍ଭ ହେଇଛି। କିନ୍ତୁ ଆମର ଏ ଅନୁଷ୍ଠାନ ପାଇଁ ଆମେ ଅନେକ ଥର ବି ଆମେ ଜିଲ୍ଲାପାଳଙ୍କୁ, ଅନ୍ୟାନ୍ୟ ବିଭାଗର କର୍ମଚାରୀଙ୍କୁ ଆମେ ଅନୁଷ୍ଠାନ ପାଇଁ କହିଛୁ। ଦୁର୍ଭାଗ୍ୟ କଥା ସାର୍, ଏଇଟା ଆଦିବାସୀ ଅଞ୍ଚଳ, ଏଠି କେବଳ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି। ଆଦିବାସୀ ପିଲାମାନଙ୍କ ପାଇଁ ଅନେକ ଯୋଜନା ତିଆରି ହେଉଛି, କିନ୍ତୁ ଏଠି ପିଲାଙ୍କ ରହିବା ପାଇଁ ହଷ୍ଟେଲ ନାହିଁ।
ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି ବାରମ୍ବାର ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଅବଗତ କରାଇଛନ୍ତି। କିନ୍ତୁ ସମସ୍ୟା ପ୍ରତି କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ତେବେ ଏହି ସମସ୍ୟା ନେଇ ଆମେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀ ତଥା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇବା ସହ ଅତି ଶୀଘ୍ର ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ଆପଣଙ୍କର ମାଧ୍ୟମରୁ ଯଦିଓ ମୁଁ ଜାଣିବାକୁ ପାଇଲି, ୟା ପୂର୍ବରୁ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ ବିଦ୍ୟାଳୟର ସମସ୍ୟା ବିଷୟରେ ଜଣାଇଥିଲେ ଯେ ବିଦ୍ୟାଳୟରେ ଗୋଟେ 100 ପିଲା ରହୁଛନ୍ତି, ରହିକରି ହଷ୍ଟେଲରେ ରହିକରି ପାଠ ପଢ଼ୁଛନ୍ତି, କିନ୍ତୁ ITDA ହଷ୍ଟେଲ ନାହିଁ ଆଉ ସେମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ରୁମ୍ରେ ନେଇକରି ହଷ୍ଟେଲ କରିଛନ୍ତି, ଯାହାକି ସଫିସିଏଣ୍ଟ ନୁହଁ। ଆମେ କେବଳ ୟା ଉପରେ ବିଭିନ୍ନ ପ୍ରକାର ସମସ୍ୟା ଉଚ୍ଚ ଅଧିକାରୀଙ୍କୁ ଆମେ ଜଣାଉଛୁ ଆଉ ଉଚ୍ଚ ଅଧିକାରୀଙ୍କୁ ଏସବୁ ବିଷୟରେ ଜଣାଇ ଦିଆଯାଇଛି।
କେତେ ଶୀଘ୍ର ସମସ୍ୟାର ସମାଧାନ ହେବ?
କେତେ ଶୀଘ୍ର ସମସ୍ୟାର ସମାଧାନ ଶୀଘ୍ର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଯଦିଓ ଇଲେକ୍ଟ୍ରିଟା ଆସିଲେ ସେମାନଙ୍କର ସମସ୍ୟା ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
ସାର୍, ଏ ସ୍କୁଲର ତ 1994ରୁ ଏଷ୍ଟାବ୍ଲିଶ ହେଇଛି। ଆଉ ଏଠି ବହୁତ ପିଲା ପାଖାପାଖ ଚାରି ପାଞ୍ଚଟା ପଞ୍ଚାୟତରୁ ପିଲା ଅଛନ୍ତି। ରହିବା ପାଇଁ ହଷ୍ଟେଲଟା ତ ନାହିଁ। ଆମେ କ୍ଲାସ୍ ରୁମ୍ରେ, ପୁରୁଣା କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛୁ। ଆଉ 5T ବିଲ୍ଡିଂରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ଯେଉଁ ପଚାରୁଛନ୍ତି ଆପଣ ହଷ୍ଟେଲ କଥା, ପ୍ରାୟ 3 ବର୍ଷ 4 ବର୍ଷ ତଳେ ହଷ୍ଟେଲ ଏଠି ସାଙ୍ଗସନ୍ ହେଇଥିଲା, 147 ଛାତ୍ରାବାସ। କିନ୍ତୁ ସେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ତାଙ୍କେ ଠିକ୍ ଟାଇମ୍ରେ କରିନପାରିବାରୁ ସେ ବିଲ୍ଡିଂଟି ଟ୍ରାନ୍ସଫର୍ ସିଫ୍ଟେଡ଼ ହେଇକି RCD girls high school ବାଗଶାଳାକୁ ଚାଲିଗଲା।
ଯଦି ବିଦ୍ୟାଳୟରେ ଲାଗି ରହିଥିବା ଏହି ସମସ୍ୟାଗୁଡ଼ିକର ସମାଧାନ ଅତି ଶୀଘ୍ର କରାନଯାଏ, ତେବେ ଆଦିବାସୀ ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ନାରା କେବଳ ଲୋକ ଦେଖାଣିଆ ହୋଇ ରହିଯିବ। ତେଣୁ ଅତି ଶୀଘ୍ର ଏହି ବିଦ୍ୟାଳୟରେ ଲାଗି ରହିଥିବା ସମସ୍ତ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।